ସ୍କୁଲରେ ଜଣ୍ଡିସ ନିରାକରଣ ପାଇଁ ସବୁ ଜିଲ୍ଲାର ଡିଇଓମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯିବ। ଆବଶ୍ୟକ ପଡ଼ିଲେ ସ୍ୱାସ୍ଥ୍ୟ ବିଭାଗର ସହଯୋଗ ନେବୁ। ସ୍କୁଲରେ ଜଣ୍ଡିସ ବ୍ୟାପିବା ଚିନ୍ତାର ବିଷୟ ଏବଂ ଏହାର ନିରାକରଣ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରିବା ପାଇଁ ସରକାର ଚିନ୍ତା କରୁଥିବା କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ଜଣ୍ଡିସ ବ୍ୟାପିବାର କାରଣ ଜାଣିବା ଆବଶ୍ୟକତା ରହିଛି। ଗନ୍ଦିଆ ବ୍ଲକରେ ଦୁଇ ପିଲା ଜଣ୍ଡିସରେ ଆକ୍ରାନ୍ତ ଅଛନ୍ତି, ତାଙ୍କର ଚିକିତ୍ସା କରାଯାଉଛି। ଆମେ ଗୁରୁତର ସହ ନେଉଛୁ ଏବଂ ଜଣ୍ଡିସର କାରଣ ଜାଣିବା ପରେ ସେଠାରେ ଆକ୍ୱାଗାର୍ଡ ଲଗାଯିବ। ସ୍କୁଲରେ କେଉଁଥିପାଇଁ ବ୍ୟାପୁଛି, କ'ଣ ଆବଶ୍ୟକତା ରହିଛି ତାକୁ ଦେଖିବୁ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ଜଣ୍ଡିସ ଯେଉଁ ବ୍ୟାପୁଛି ନିଶ୍ଚୟ ଇଏ ଚିନ୍ତାର ବିଷୟ, ଆଉ ତାକୁ ନିଶ୍ଚୟ ତାର କାରଣ କ'ଣ ସବୁ ଜାଣିବା ଆବଶ୍ୟକତା ଅଛି, ଆଉ ତାର ନିରାକରଣ ପାଇଁ ବି ବ୍ୟବସ୍ଥା କରିବା ଆବଶ୍ୟକତା ଅଛି। ଯେମିତି ଖବର ଆସୁଛି କିଛି ଆମର ଗଣ୍ଡିଆ ବ୍ଲକର ଓଏଭିରେ ପ୍ରାୟ 2 ଜଣ ପିଲା ଯେଉଁମାନେ ଜଣ୍ଡିସରେ ଆଫେକ୍ଟେଡ଼ ଅଛନ୍ତି, ନିଶ୍ଚୟ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ କରାଯାଉଛି। ତ ଏବଂ ପରବର୍ତ୍ତୀ ସମୟରେ ଯେମିତିକି ତାର ନିରାକରଣ ପାଇଁ କ'ଣ ଆଶୁ ପଦକ୍ଷେପ ନିଆଯିବ ତା ପାଇଁ ନିଶ୍ଚୟ ଆମେ ବି ପ୍ରୟାସ କରିବୁ ଏବଂ ଏଥିପାଇଁ ଆବଶ୍ୟକ ପଡ଼ିଲେ ଆମେ ଆମର ହେଲ୍ଥ ବିଭାଗର ବି ଆମେ ସହାୟତା ନେଇ ଜଣ୍ଡିସର ନିରାକରଣ ଆଗାମୀ ଦିନରେ କେମିତି ହେଇପାରିବ, ଯେହେତୁ ଛାତ୍ରଛାତ୍ରୀଙ୍କର କଥା ଏ ସେନ୍ସିଟିଭ୍ ଇସ୍ୟୁ, ନିଶ୍ଚୟ ୟାକୁ ଗୁରୁତ୍ୱର ସହିତ ବିଚାର କରି ଆଗାମୀ ପଦକ୍ଷେପ ଆମେ ନେବୁ। ଯେଉଁଠି ଜଣ୍ଡିସ୍ ହେଉଛି ତାର କାରଣ ଆମେ ସମସ୍ତେ ଜାଣିବା ପରେ ତାର ଆବଶ୍ୟକ ପଦକ୍ଷେପ ନିଆହେବ। ଯେଉଁଠି ଯଦି ଆକ୍ୱାଗାର୍ଡ଼ର ଆବଶ୍ୟକତା ଅଛି ଆମେ ନିଶ୍ଚୟ ତାକୁ ଆକ୍ୱାଗାର୍ଡ଼ ଯୋଗାଇବାର ବ୍ୟବସ୍ଥା କରିବୁ ଏବଂ ତାକୁ ନିରାକରଣ ପାଇଁ ଯାହା ବି ପଦକ୍ଷେପ ନେବାକୁ ପଡ଼େ ନିଶ୍ଚୟ ତା ପାଇଁ ଦେଖନ୍ତୁ, ନିଶ୍ଚୟ ଆମ ନଲେଜକୁ ଏ ବିଷୟ ଆସିଛି, ଆମେ ନିଶ୍ଚୟ ଡାଇରେକ୍ସନ୍ ଦେବୁ ଡିଓମାନଙ୍କୁ, ସମସ୍ତେ ଯେମିତି ସତର୍କତା ଅବଲମ୍ବନ କରିବେ, କେଉଁ ଜାଗାରେ କ'ଣ ଘଟୁଛି, ପ୍ରକୃତରେ ତାର କାରଣ କ'ଣ, ଏସବୁ ବିଷୟରେ ଜାଣିବା ଆବଶ୍ୟକତା ରହିଛି। ଯେଉଁଠି ବି ଜଣ୍ଡିସ୍ ହେଇଛି ତାକୁ ପ୍ରାଥମିକତା ଦେଇକିନା ଆମେ କାର୍ଯ୍ୟ କରିବୁ ଏବଂ ପରବର୍ତ୍ତୀ ଏବଂ ସମସ୍ତ ଡିଓମାନଙ୍କୁ ବି ନିର୍ଦ୍ଦେଶ ରହିବ ଏଥିପାଇଁ ସମସ୍ତେ ସତର୍କତା ଅବଲମ୍ବନ କରି କାର୍ଯ୍ୟପନ୍ଥା ଗ୍ରହଣ କରିବେ।